ହଉଥିଲୁ ବିଡ଼ି ପତ୍ର ତୁଳାଳି, ବିଡ଼ି ବନାନେ ବାଲେ, ଇ ଦୁଇଟା ଲୋକ ଅଛନ୍। ପତର ତୁଲବାର ଲୋକ ଅଲଗ, ବିଡ଼ି ବନାବାର ଲୋକ ଅଲଗ। ବିଡ଼ି ବନାଲା ଲୋକମାନଙ୍କୁ ବେଶୀ ସେ ବେଶୀ ମାନେ ବେଶୀ ଦିନ ନାଇଁ ବଞ୍ଚବାର, ଏମାନଙ୍କୁ ଜଲ୍ଦି ବେମାରୀ ହଉଛି। ଆଉ ଏମାନେ କେନ୍ତିକିରି ଉଷୋ ଫୁଷୋ ଦେଇକରି ଏମାନଙ୍କୁ ଆମେ ଅଧିକ ଦିନ ବଞ୍ଚେଇ ପାରମା, ତାର ଲାଗି ଗୋଟେ ଭଲ୍ ସ୍କିମ୍ଟେ ଆମେ କେନ୍ତିକିରି ସୃଷ୍ଟି କରିପାରମୁ, ସେ ଦିଗରେ ବି ଆମେ କଥାବାର୍ତ୍ତା ହଉଥିଲୁ। ତାପରେ ବିଡ଼ି ପତର ଯେନ୍ମାନେ ତୁଳୁଛନ୍, ସେମାନଙ୍କର ଯେନ୍ମାନେ କେନ୍ଦ୍ର ତାଙ୍କର ଘର ବନାର ଲାଗି ପଇସା ବି ଆସୁଛି, ତାଙ୍କର ହସ୍ପିଟାଲ ଲାଗି ବି ପଇସା ଆସୁଛି। ସମ୍ବଲପୁରରେ ଗୋଟେ ହସ୍ପିଟାଲଟେ ଲେବର ଡିପାର୍ଟମେଣ୍ଟ ତରଫରୁ ହସ୍ପିଟାଲଟେ ହବାର ଥିଲା। ସେଟା କାଣ ହେଲା କାଣ ନାଇଁ ମୁଇଁ ତ ଠିକ କରି ନାଇଁ ଜାଣି, କିନ୍ତୁ ଆଜ ତକ୍ ଦିଏ ହୁଏ। ଆବାସ ମିଲବା, କେନ୍ଦ୍ର ସରକାରର ପଲିସି ଅନୁସାରେ କେନ୍ତିକିରି ଘର ମିଲବା, ଏ ସବୁ କଥାକୁ ବିଡ଼ି ପତ୍ତା ବାଲା ମାନେ ଗୋଟେ ସ୍ୱୟଂ ସହାୟକ ହିସାବରେ ଗୋଟେ ମାନେ ନିଶ୍ଚିତ ଭାବରେ ସେ।
ଆମ ଏପଟ ପଶ୍ଚିମାଞ୍ଚଳରେ କେନ୍ଦୁପତ୍ର ତୋଳିବା ଗୋଟିଏ ପ୍ରମୁଖ ଅର୍ଥନୈତିକ କାମ, ଗୋଟେ ସିଜନାଲ କାମ। ଇଏ ଖରାଦିନ ବେଳେ କେନ୍ଦୁପତ୍ରକୁ ଆମର ଏଠିକାର ତୋଳାଳିମାନେ ଯାଆନ୍ତି, ବିଶେଷ କରିକି ମହିଳାମାନେ ଯାଆନ୍ତି। ଆମର ପାଖାପାଖି 7000 ଫଡ଼ି ଆଉ କଲେକ୍ସନ୍ ସେଣ୍ଟର ମିଶେଇକି ଅଛି। ଏଇଠି ଯେତେବେଳେ ମହିଳାମାନେ ଯାଉଛନ୍ତି କାମ କରିବା ପାଇଁ, ସେଠି କିଛି ମୌଳିକ ବ୍ୟବସ୍ଥା ବି କରିବାର ଆବଶ୍ୟକତା ଅଛି। ଏଠି ଜଙ୍ଗଲ ବିଭାଗ ତରଫରୁ, କେନ୍ଦୁଲି ବିଭାଗ ତରଫରୁ ପଞ୍ଚାୟତରାଜ ବିଭାଗକୁ ଅନୁରୋଧ କରାଯାଇଛି ଓଡ଼ିଶାରେ ସେଠି କିଛି ସୁବିଧା କରିବା ପାଇଁ। ଏଠିକାର ପଞ୍ଚାୟତରାଜ ମନ୍ତ୍ରୀ ଆଦରଣୀୟ ରବିବାବୁ ବି ଥିଲେ। PCCF କେଏଲଙ୍କର ଇଏ ଅପେକ୍ଷାକୁ ସେ ନିଶ୍ଚିତ ଭାବେ ଗ୍ରହଣ କରିବେ, ଏଇଟା ମୋର ପୁରା ବିଶ୍ୱାସ। କାରଣ ମାଆମାନଙ୍କୁ ସମ୍ମାନ ସହ ତାଙ୍କ ରୋଜଗାର କରିବାର ବ୍ୟବସ୍ଥା କରିବା ପାଇଁ ପଡ଼ିବ। କେନ୍ଦୁପତ୍ର ଆମର ଓଡ଼ିଶାର ଗୋଟେ ବଡ଼ ଅର୍ଥନୈତିକ ବିଷୟ। ଏଠି ଆମେ ଗତଥର କହିଥିଲୁ ଯେ କେରି ପିଛା 2 ଟଙ୍କା ଦେବୁ ଆଉ ଲାଭାଂଶର 35% ବୋନସ୍ ଦେବୁ। ଏ ବର୍ଷ ଆମେ ପ୍ରାଥମିକତା ଦେଇଛୁ ଧାନ, ଆମ ନିର୍ବାଚନ ପ୍ରତିଶ୍ରୁତିର ଧାନର 800 ଟଙ୍କା ଇନପୁଟ୍ ସବସିଡ଼ି ଦେବା, ରବି ଆଉ ଖରିଫ ଉଭୟରେ ଦେବା। ଏବେ ରବି ଧାନ କିଣା ଆରମ୍ଭ ହୋଇଛି, ଏଥିରେ ବି ଆମେ ଇନପୁଟ୍ ସବସିଡ଼ି ଦେବା ଆରମ୍ଭ କରିଛୁ ରାଜ୍ୟ ସରକାର ବଜେଟ୍ରୁ, କେନ୍ଦ୍ର ବଜେଟ୍ ଉପରେ। ସୁଭଦ୍ରାର ଟଙ୍କା ବି ଆମେ ଏ ବର୍ଷ ପୁରା 10,000 କୋଟି ଟଙ୍କା ଦେଇଛୁ। ଆମେ ନିଶ୍ଚିତ ରୂପେ ଆଗାମୀ ବୁଝୁଥିଲି ଅଧିକାରୀମାନଙ୍କଠୁ, ଆଗାମୀ କେନ୍ଦୁପତ୍ର ତୋଳିବା ସମୟରେ ଆମେ ମୂଲ୍ୟ ବୃଦ୍ଧି ନିଶ୍ଚିତ କରିବୁ। ଆଉ ବୋନସ୍ ଏଇଥର 25% ଦିଆଯାଇଛି, ତାକୁ ବି 35% କରିବା ନିଶ୍ଚିତ ଭାବେ ଆମେ ଆମର ପ୍ରତିଶ୍ରୁତିକୁ ପୁରା କରିବୁ। ଆଜି ଆମ ସରକାର ସମସ୍ତଙ୍କ ପାଇଁ କାମ କରିବାର ସରକାର। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋହନ ମାଝୀଙ୍କୁ। ସିଏ ମୁଖ୍ୟମନ୍ତ୍ରୀ ବିବାହ କଲ୍ୟାଣ ଯୋଜନା ଭଳିଆ ଗୋଟିଏ ଲୋକାଭିମୁଖୀ ଯୋଜନା ଆଣିକି ସବୁ ନ୍ୟାୟାଶ୍ରୟୀ ଗରିବ ଲୋକମାନଙ୍କର ବିବାହରେ ସରକାରୀ ସହାୟତା ଦେବାର ଯୋଜନା ଆରମ୍ଭ କରୁଛନ୍ତି। ଏଥିରେ କେନ୍ଦୁପତ୍ରର ତୋଳାଳି ମାଆମାନେ, ଭଉଣୀମାନେ ବି ଏଥିରେ ଲାଭ ପାଇବେ। ଆମେ ଲୋକଙ୍କୁ ପାଖକୁ ସରକାରକୁ ନେଇଯିବା, ସେବା କରିବାର ଦାୟିତ୍ୱ କରିବା। ଏଇ ପରିପ୍ରେକ୍ଷୀରେ ମୋ ପାଇଁ ଆଜି ଗୋଟେ ବଡ଼ ଗୌରବର ବିଷୟ, ସମ୍ବଲପୁରରେ ନିର୍ମାଣ ଶ୍ରମିକ ସଂଗଠନ ତରଫରୁ ଆଉ କେନ୍ଦୁପତ୍ରରେ ଯେଉଁ ତାଙ୍କର ମୃତ୍ୟୁ ସମୟରେ ଯେଉଁ ବୋନସ୍ ଦିଆଯାଏ, ଯେଉଁ ଟଙ୍କା ଦିଆଯାଏ, ଅନୁଦାନ ଦିଆଯାଏ, ତାର ଏଠି ପାଖାପାଖି ଶତାଧିକ ଲୋକଙ୍କୁ ଆଜି ସହାୟତାର ରାଶି ଉପଲବ୍ଧ ଦେବାର ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। ମୁଁ ସମସ୍ତଙ୍କୁ ଆଜି ଅବସରରେ ଧନ୍ୟବାଦ ଦେଉଛି ଏଥିରେ ଯୋଗ ଦେଇଥିବାରୁ।
କେନ୍ଦୁପତ୍ର କର୍ମଚାରୀ ସଂସ୍ଥାରେ ଯେଉଁ 15 ଲକ୍ଷ ତୋଳାଳି ଏବଂ 18,000 ସିଜନାଲ କର୍ମଚାରୀ କାମ କରନ୍ତି, ତାର ବିଭିନ୍ନ ସମସ୍ୟା ନେଇ ଆଜି ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ବିଶେଷ ଭାବରେ କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀମାନଙ୍କର ଯେଉଁ କନ୍ୟା ବିବାହ ସହାୟତା ମିଳିଥାଏ, ଗଲା 21 ତାରିଖ ଏପ୍ରିଲରୁ ତାକୁ ବନ୍ଦ କରିଦିଆଯାଇଛି। ତାକୁ ପୁନର୍ପ୍ରଚଳନ ପାଇଁ ଆମେ ମନ୍ତ୍ରୀଙ୍କ ପାଖରେ ଦାବି ରଖିଛୁ। ତା ସହିତ ଗତ ଜୁଲାଇ 18 ତାରିଖରୁ ସର୍ବନିମ୍ନ ମଜୁରୀ ବୃଦ୍ଧି ହେଇଥିଲେ ସିନା ସିଜନାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି ହୋଇନାହିଁ। ସେ ଦିଗରେ ବୃଦ୍ଧି କରିବା ପାଇଁ ଆମେ ଦାବିକୁ ତାଙ୍କ ପାଖରେ ଉପସ୍ଥାପନ କରିଛୁ। ଏବଂ ଅନ୍ୟତମ ପ୍ରମୁଖ ଦାବି ମଧ୍ୟରେ କେନ୍ଦୁପତ୍ରରେ ଯେଉଁ ଘରୋଇକରଣ କରିବାର ଆରମ୍ଭ କରାଯାଇଛି, ବିଭିନ୍ନ ଜିଲ୍ଲାରେ ସରକାର ଯେଉଁ ପତ୍ରକୁ କିଣୁଛନ୍ତି ଏବଂ ବିଭିନ୍ନ ଯୋଜନାରେ ତୋଳାଳି ଏବଂ କର୍ମଚାରୀମାନଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି, ତାକୁ ଡିରେଗୁଲାଇଜେସନ୍ ବା ଘରୋଇକରଣ କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ତାକୁ ଘୋର ବିରୋଧ କରାଯାଇଛି ଯେ କେନ୍ଦୁପତ୍ର ଘରୋଇକରଣ କରାଯାଉ ଏବଂ କେନ୍ଦୁପତ୍ର ସଂସ୍ଥାକୁ ପ୍ରତ୍ୟେକ ବର୍ଷ 200 କୋଟି ଟଙ୍କା ପ୍ରଦାନ କଲେ ସାମାଜିକ ସୁରକ୍ଷା ଯୋଜନାରେ ମୃତ୍ୟୁକାଳୀନ ସହାୟତା, ବୋନସ୍, ପାଣି ବୋତଲ, ଚପଲର ଅର୍ଥ, ତା ସହିତ ଆପଣଙ୍କର କନ୍ୟା ବିବାହ ସହାୟତା ମଧ୍ୟ ପାଇପାରିବେ। ଏଇ କଥା ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିଛୁ। ତାଙ୍କର ଦୃଷ୍ଟି ଆକର୍ଷଣ କଲା ପରେ ସେ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ କହିଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ କହିଛୁ ଯେ ଆପଣ ଯେଉଁ ଅଞ୍ଚଳରୁ ଆସୁଛନ୍ତି, ବିଶେଷ କରି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିରେ ପ୍ରାୟ 2 ଲକ୍ଷରୁ ଅଧିକ ତୋଳାଳି ଅଛନ୍ତି ଏବଂ ସିଜନାଲ କର୍ମଚାରୀ ଅଛନ୍ତି, ତାଙ୍କ ବିଷୟରେ ସେ ବିଚାର କରିବା କଥା, ଆଲୋଚନା କରିବା ଦରକାର ଏବଂ ତାଙ୍କ ସମସ୍ୟାର ସମାଧାନ ପାଇଁ ସେ ପ୍ରୟତ୍ନ ଯତ୍ନବାନ ହେବା ଦରକାର ବୋଲି ଆମେ ତାଙ୍କୁ କହିଛୁ।
ଗୌରୀଶଙ୍କର ଦାସ, ସମ୍ବଲପୁର ଡିଏଫଓ କେଏଲ୍। ହେଇଥିଲା, ଯେଉଁଟା ଥିଲା କି କେନ୍ଦୁପତ୍ର ଶ୍ରମିକଙ୍କର ସଶକ୍ତିକରଣ, ଅଧିକାର, ସୁଯୋଗ ଏବଂ କଲ୍ୟାଣ। ସେଥିରେ ଆମେ 18 ଜଣ ହିତାଧିକାରୀଙ୍କୁ ତାଙ୍କର ଅନୁକମ୍ପାମୂଳକ ରାଶି ଯୋଗାଇ ଦେଲୁ। ସେଥିରେ 2 ଲକ୍ଷ ଟଙ୍କା କରି ପ୍ରତି ଲୋକଙ୍କୁ ଜଣକା ଯୋଗାଇ ଦିଆହେଲା, ଯାହାଦ୍ୱାରା ସେମାନେ ଉପକୃତ ହେଲେ। ଆଉ ଆଗାମୀ ଦିନରେ ଯାହା ସରକାରଙ୍କର ନିର୍ଦ୍ଦେଶ ଆସିବ ସରକାରଙ୍କ ୱେଲଫେୟାର ଫଣ୍ଡ ଉପରେ, ଆମେ ସେ ଅନୁସାରେ ତାକୁ ଜାଗୃତ ହେଇକି ତାଙ୍କୁ ଦେବାକୁ ଚେଷ୍ଟା କାମୁଡ଼ିଥିଲା, ଯେଉଁଟା ଆମେ ତାକୁ କଲେକ୍ଟର ମାଧ୍ୟମରେ ତାଙ୍କୁ ରେଡ୍ କ୍ରସ୍ ଥ୍ରୁରେ ତାଙ୍କୁ ଅନୁକମ୍ପାମୂଳକ ରାଶି ଯୋଗାଇ ଦେଲୁ, ଯାହାଦ୍ୱାରା ସେ ଉପକୃତ ହେଇଛନ୍ତି। ଆଉ ସେ ଅନୁସାରେ ସେ ତାଙ୍କର ଟ୍ରିଟମେଣ୍ଟ।